ଭୋଟ୍ ବୁଥ ସ୍ଥାନାନ୍ତରକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରତ୍ୟେକ ଭୋଟରଙ୍କ ମନରେ ଖୁସି ଥିବାବେଳେ ରାୟପୁର ଗାଁରେ ଦେଖିବାକୁ ମିଳୁଛି କିଛି ଅଲଗା ଦୃଶ୍ୟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାୟପୁର ଗ୍ରାମର 12 ନମ୍ବର ୱାର୍ଡର ଲୋକମାନେ ନିଜ ଗାଁ ବୁଥରେ ଆଜକୁ 40 ବର୍ଷ ହେବ ଭୋଟ ଦେଇ ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ବୁଥ ଜନିହାପଦା ଗ୍ରାମକୁ ଉଠିଯାଇଛି। ଏହି ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକମାନେ ବସବାସ କରୁଥିବା ବେଳେ ରାୟପୁର ଗ୍ରାମର ଲୋକେ ଜନିହାପଦା ଗ୍ରାମ ଭୋଟ କେନ୍ଦ୍ରକୁ ଭୋଟ ଦେବାକୁ ଯିବେ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏପରି ମନମୁଖୀ କାର୍ଯ୍ୟର ଯଦି ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଗ୍ରାମବାସୀମାନେ ଭୋଟ କେନ୍ଦ୍ରକୁ ଯିବେ ନାହିଁ କି ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହେଲା ରାୟପୁର 30 ବର୍ଷର 35 ବର୍ଷର ଆମର ଏଠି ଭୋଟ କେନ୍ଦ୍ର ଥିଲା। ଆମର ବୋଉ ଭୁଆଶୁଣୀ ବୁଢ଼ା ବୁଢ଼ୀ ସମସ୍ତେ ମାନେ ଦେଇପାରୁଥିଲେ। ବର୍ତ୍ତମାନ ଏ ବର୍ଷ ଭୋଟ ଆମର ଜନିଆପଦାକୁ ଉଠିଯାଇଛି। ଆମ ରାୟପୁର ଗାଁର 70 74 ଘର ବୁଢ଼ା ବୁଢ଼ୀ କେହି ଯାଇପାରିବେନି ଜନିଆପଦାକୁ। ରାୟପୁର ଯଦି ଆମର ଭୋଟ ପାଇଁ କିଛି ବ୍ୟବସ୍ଥା କରାଯିବ ତାହେଲେ ଆମେ ଭୋଟ ଦମୁ, ନହେଲେ ନାହିଁ ଆମେ ଭୋଟ ବର୍ଜନ କରିମୁ।
ଆମର ସର୍ବଶ୍ରେଷ୍ଠ ସବୁ ଗାଁର ସବୁ ସିଦ୍ଧାନ୍ତ ନେଇଛୁ, ଯଦି ଭୋଟ ଘର ଏଠି ନ ହୁଏ ତାହେଲେ ଆମେ କୌଣସି ମତେ ଭୋଟ ଦେବୁ ନାହିଁ, ଭୋଟ ବର୍ଜନ କରିବୁ।
ଟିକେ ଦେବେ ଆଉ ଯେଉଁ ସମସ୍ତେ ଏକଜୁଟ ହେଇଛନ୍ତି କ'ଣ ପାଇଁ ହେଇଛନ୍ତି କୁହନ୍ତୁ।
ବାଲେଶ୍ୱର ଆମର ଜିଲ୍ଲା ହେଲା ବାଲେଶ୍ୱର ଖଇରା ବ୍ଲକ ସିମୁଳିଆ ନିର୍ବାଚନ ଗଗନଧୂଳି ପଞ୍ଚାୟତ ଆମର ରାୟପୁର। ରାୟପୁର ଗ୍ରାମରେ ଆମର SST ପ୍ରାୟ ଆମର 30-35 ଘର ଆଉ ନାଥ ସାହି କିମ୍ବା ବାରିକ ସାହି ମିଶିକି ଆମର 74ରୁ 80 ଘର ପ୍ରାୟ ହେବ। କିନ୍ତୁ ଭୋଟର 300ରୁ ଅଧିକ ହେଇପାରେ ଜଣାପଡ଼ୁଛି, କିନ୍ତୁ ଲିଷ୍ଟ ତ ଜଣାପଡ଼ୁନାହିଁ, କିନ୍ତୁ 300 ପରେ ହେବ। କିନ୍ତୁ ଆଜି ଦୀର୍ଘ 30-40 ବର୍ଷ ହେଲା ଭୋଟ ଆମର ପଞ୍ଚାୟତ ନିର୍ବାଚନ ହେଲାଠୁ ମୋରି ଗାଁରେ ମୁଁ ଆଜି ଛୁଆଟି ବେଳୁ ମୋରି ଗାଁରେ ଭୋଟ ଦେଇ ଆସୁଥିଲି। ଆଜି ଯେତେବେଳେ ବଡ଼ ଦୁଃଖର ବିଷୟ, ଜହ୍ନିଆପଦାକୁ ଆମର ଏଇ ସରପଞ୍ଚ କିମ୍ବା MLA କେହି ଆମକୁ ଚାହୁଁନାହାନ୍ତି, କେହି ଆମକୁ ରିପୋର୍ଟ ଦେଲେନି ଜହ୍ନିଆପଦା ଗଲା ବୋଲିକି। ଆଜି ଏଇ 3 ଦିନ ହେଲା ମୁଁ ରିପୋର୍ଟ ପାଇବାରୁ ମୁଁ ଆଜି ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ବି ମୋର ଆପ୍ଲାଇ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କଲେ। ତଥାପି ମୁଁ 5 ଥର ତାଙ୍କୁ ରିକ୍ୱେଷ୍ଟ କଲା ଭିତରେ ଗ୍ରହଣ କଲେ। କହିଲେ ମୁଁ ଯେଉଁଟା ଲେଖିଦେଇଛି ସେଟା ମୁଁ କାଟିପାରିବିନି, କିନ୍ତୁ ସେଇଠି ଭୋଟ ଦେବ। ଆମେ କହିଲୁ ଆମେ କ'ଣ ଜବରଦସ୍ତ ଯିବୁ ନା, ଯଦି ଆମ ଗାଁରେ ଭୋଟ ନ ହୁଏ କିନ୍ତୁ ଆମେ ଭୋଟ ବର୍ଜନ କରିବୁ। ସେଇଠୁ ବିଡ଼ିଓ ବି କହିଲେ ତୁମେ ଭୋଟ ଦେଇପାର ଅଥବା ନ ଦେଇପାର, ମୁଁ ସେଥିରେ କିଛି କହିପାରିବିନି। କିନ୍ତୁ ମୋ ଗାଁ ମୋ ସାହି ସମସ୍ତେ ଭୋଟରମାନେ କହୁଛନ୍ତି ଯେ କିନ୍ତୁ ଆଜି ଦୀର୍ଘ 40-50 ବର୍ଷ ଧରି ଆମେ ଭୋଟ ଦେଇ ଆସିଛୁ, ଜହ୍ନିଆପଦାକୁ ଯଦି ଗଲା ଆମେ ଆଉ ସେଠି ଆମେ ଭୋଟ ଦେଇତେ ଯିବୁ ନାହିଁ, ବରଂ ଆମେ ଭୋଟ ବର୍ଜନ କରିବୁ। ଯଦି
ଖଇରାରୁ ଧାନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.